କଥାରେ ଅଛି, ବିଶ୍ୱାସ ମିଳଇ ହରି। ଆପଣ ଅନୁଭବ କରୁଥିବେ, ବିଶ୍ୱାସ ଅବିଶ୍ୱାସ ମଧ୍ୟରେ ବିଜ୍ଞାନ ବି ନିରବି ଯାଉଛି। ଭାରତବର୍ଷରେ ଅନେକ ଗୁମ୍ଫା ରହିଛି, ଯେଉଁଠି ବର୍ଷ ବର୍ଷ ଧରି ସାଧୁସନ୍ଥମାନେ ସାଧନା କରି ସିଦ୍ଧିପ୍ରାପ୍ତ କରିଛନ୍ତି। ମାତ୍ର ଏବେ ସାଧୁସନ୍ଥମାନେ ଯେମିତି ଇତିହାସ ହୋଇ ରହିଛନ୍ତି, ସେହି ସାଧନା ପୀଠ ଗୁମ୍ଫା ଗୁଡ଼ିକ ମଧ୍ୟ ଇତିହାସ ହୋଇଛି ଆମ ପାଇଁ। ତଥାପି ଅନେକ ଗୁମ୍ଫା ଗୁପ୍ତ ହୋଇ ରହିଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ବରପଦା ରହିଛି ରହସ୍ୟମୟ ଗୁମ୍ଫା, ଯେଉଁ ଗୁମ୍ଫା ଦର୍ଶନ କଲେ ମିଳୁଛି ଅସାଧ୍ୟ ରୋଗରୁ ମୁକ୍ତି। ଗୁମ୍ଫାର ଅଲୌକିକ ଶକ୍ତି ଟାଣି ଆଣୁଛି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କୁ। ଗୁମ୍ଫାଟି ଘନ ଜଙ୍ଗଲ ଭରା ପାହାଡ଼ ଶିଖରେ ଅବସ୍ଥିତ। ଗୁମ୍ଫା ଭିତରେ ପୂଜା ପାଉଛନ୍ତି ତ୍ରିଦେବ। ଜଙ୍ଗଲ ମଧ୍ୟରେ 107 ପାଦ ଚଢ଼ି ଅତିକ୍ରମ କଲେ ତ୍ରିଦେବଙ୍କର ଦର୍ଶନ ମିଳିଥାଏ। ଏଠାର ଅନେକ ସାଧୁ ସନ୍ଥ ସିଦ୍ଧ ଲାଭ କରିସାରିଛନ୍ତି। ସନ୍ଥଙ୍କ କଠଉ ଆଶାବାଡ଼ି ଅଛି। ପାହାଡ଼ ମଧ୍ୟରୁ ଏବେ ବି ଶୁଭୁଛି ଛୋଟ ପିଲାଙ୍କ କାନ୍ଦ, ହାତୀ ଆଉ ବାଘର ଗର୍ଜନ। ଗୁମ୍ଫା ପାଖରେ ପାଦ ଦେଉ ଦେଉ ଶ୍ରଦ୍ଧାଳୁଙ୍କ ସବୁ କ୍ଲେଶ ଦୂର ହୋଇଯାଏ। ଜାଗର ଦିନ ବହୁ ଭକ୍ତଙ୍କ ଭିଡ଼ ଲାଗିଥାଏ। ଏଠାରେ ଯିଏ ଯାହା ମନାସେ ତାହା ଅଚିରେ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ସରକାରଙ୍କ ଦୃଷ୍ଟି ପଡ଼ିଲେ ଗୁମ୍ଫାଟିର ଉନ୍ନତି ହୋଇପାରନ୍ତା ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ସାଧୁ ମହାତ୍ମା ତାଙ୍କର ସିଦ୍ଧ ଲାଭ ବି ଏଇଠି କରିଛନ୍ତି। ସିଦ୍ଧ ଲାଭ ବହୁତ। ତାପରେ ବାବା ଆସି ରହିଛନ୍ତି, ସେମାନଙ୍କର ଏତେ ଇଏ କଲାନି, ସିଦ୍ଧ ଲାଭ ପାଇଁ ସମସ୍ତେ ଯାଇଛନ୍ତି। ପାହାଚଟା ଅଛି।